ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଫେରିଲା ମହାବୀର ମାମଲା। ଅନୁଗୁଳ ସାତକୋଶିଆରେ ମହାବଳ ବାଘ ମହାବୀର ମୃତ୍ୟୁର ପୁନଃ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଟିସିଏ। ରାଜ୍ୟ ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଜଙ୍ଗଲ ବିଭାଗ ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଏନ୍ଟିସିଏ ଡିଜି ଅନୁପ ନାୟକ। ମହାବୀରକୁ ଶିକାର କରାଯାଇଥିଲେ ମଧ୍ୟ ବନ ବିଭାଗ କି କାର୍ଯ୍ୟାନୁଷ୍ଠାନ ନେଇଛି ତାହା ଜାଣିବାକୁ ଚାହିଁଛନ୍ତି ଏନ୍ଟିସିଏ ଡିଜି। ଶିକାର ମାମଲା ରୁଜୁ କରି ପୁନର୍ବାର ତଦନ୍ତ କରିବାକୁ ରାଜ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଟିସିଏ ଡିଜି ଅନୁପ ନାୟକ। କିଛିଦିନ ତଳେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅଧୀନ ଆଠଗଡ଼ ରେଞ୍ଜର ନୂଆଗଡ଼ ଜଙ୍ଗଲରୁ ସନ୍ଦେହଜନକ ଅବସ୍ଥିତିରେ ମିଳିଥିଲା ମହାବୀରର ମୃତଦେହ। ମହାବୀର ବେକରେ ଗଭୀର କ୍ଷତ ହୋଇଥିବାରୁ ଶିକାରୀଙ୍କ ଫାଶରେ ପଡ଼ି କ୍ଷତ ହୋଇଥିବା ସନ୍ଦେହ କରାଯାଉଥିଲା। ବନ ବିଭାଗ ବ୍ୟବଚ୍ଛେଦ ରିପୋର୍ଟ କହିଲା ଯେ ଜଙ୍ଗଲ ଭିତରେ ଝିଙ୍କ ଗିଳିଦେବାରୁ ସଂକ୍ରମଣ ହୋଇ ମହାବୀରର ମୃତ୍ୟୁ ଘଟିଛି। କିନ୍ତୁ ଏନ୍ଟିସିଏର ଦୁଇଜଣିଆ ଟିମ୍ କରି କହିଲେ ଯେ ଯେଉଁ ଝିଙ୍କ ଗିଳିବା ଯୋଗୁଁ ନୁହେଁ ମୃତ୍ୟୁ ହୋଇନାହିଁ, ଶିକାରୀଙ୍କ ଫାଶରେ ପଡ଼ି ଛଟପଟ ହେବାରୁ ବେକରେ କ୍ଷତ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ସଂକ୍ରମିତ ହୋଇ ତାର ପ୍ରାଣ ନେଇଛି। ମହାନଦୀ ଟ୍ରିବ୍ୟୁନାଲରେ ଜଳ ବିବାଦ ମାମଲାର ଶୁଣାଣି ଶେଷ ହୋଇଛି। ମୌସୁମୀ ଓ ଅଣମୌସୁମୀ ବର୍ଷା ସ୍ଥିତି ନେଇ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜାନୁଆରୀ 10ରେ ସତ୍ୟପାଠ ଦାଖଲ ପାଇଁ ଓଡ଼ିଶାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାର 2 ସପ୍ତାହ ଭିତରେ ପ୍ରତି ଜବାବ ରଖିବାକୁ ଛତିଶଗଡ଼କୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାର ଅନ୍ତରୀଣ ଏବଂ ମୂଳ ଆବେଦନର ଶୁଣାଣି ଫେବୃଆରୀ 2ରେ ହେବ। ସଂସଦ ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପ୍ରସଙ୍ଗ ଏବଂ ମୁମ୍ବାଇରେ ଶିବସେନାକୁ ଭେଟିଲା ବିଜେଡି। ମୁମ୍ବାଇରୁ ସିଧା ପ୍ରସାରଣ ଦେଖିବା, କିନ୍ତୁ ବର୍ତ୍ତମାନ ଯଦି ଖବର ଦେଖିବା ତାହେଲେ ପ୍ରତି ପଞ୍ଚାୟତରେ ଆରମ୍ଭ ହେଲା ରାଜ୍ୟ ସରକାରଙ୍କର ପିଠା ଯୋଜନା। ଆଜିଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କ୍ରମରେ ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆସିକା ବଡ଼ଖୋଲିଠାରେ ବିଭିନ୍ନ ବିଭାଗର ଅଧିକାରୀ, ପଞ୍ଚାୟତ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇ ଏହାର ସମାଧାନ କରିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବା ସହିତ ଏଥିରୁ କିଭଳି ସୁଫଳ ପାଇବେ ସେ ନେଇ ଲୋକଙ୍କୁ ଅବଗତ କରାଯାଇଛି। ଏହା ସହିତ ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ କାର୍ଡ ବଣ୍ଟନ ହୋଇଛି। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରତି ପଞ୍ଚାୟତରେ ଚାଲିବ ପିଠା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ସମସ୍ୟାର ସମାଧାନ ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ। ଏହାଛଡ଼ା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ କଳାକାର ଭତ୍ତା, ମଧୁବାବୁ ପେନ୍ସନ୍, ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ। ଏଥିପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର 8ଟି ଯାକ ବ୍ଲକରେ ଏହି କାର୍ଯ୍ୟକ୍ରମ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ମାସର 15 ତାରିଖରୁ 20 ତାରିଖ ମଧ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ବରଗଡ଼ ପଦ୍ମପୁରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳର ଜନପରାମର୍ଶ ପଦଯାତ୍ରାରେ ସାମିଲ ହେବା ସହିତ ସରକାରଙ୍କ ପିଠା ଯୋଜନାକୁ ସମାଲୋଚନା କରିଛନ୍ତି। କେବଳ ସେତିକି ନୁହେଁ, ଡିସେମ୍ବର ମାସ ଅଧା ହେଲାଣି, ହେଲେ ରାଜ୍ୟର ଅନେକ ସ୍ଥାନରେ ମଣ୍ଡି ଖୋଲି ନାହିଁ। ମିଲରଙ୍କ ସହିତ ମଧୁଚନ୍ଦ୍ରିକା କରି ସରକାର ଚାଷୀଙ୍କ ସହ ଖେଳୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ରାଜ୍ୟ ସରକାର ଜାଣିଶୁଣି ଆୟୁଷ୍ମାନ ଯୋଜନାକୁ ଗ୍ରହଣ କରୁନାହାନ୍ତି। କେନ୍ଦ୍ରର ସୌଭାଗ୍ୟ ଯୋଜନା ଓଡ଼ିଶାରେ ପହଞ୍ଚାଯାଉ ନାହିଁ ବୋଲି ଅଭିଯୋଗ କରି ଶାସକ ଦଳ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବରଗଡ଼ ଜିଲ୍ଲାକୁ ଆମେ ଓଡ଼ିଶାର ଭାତହାଣ୍ଡି କହୁଛୁ। ବରଗଡ଼ ଜିଲ୍ଲାର ଚାଷୀର ପରିଶ୍ରମରେ ଓଡ଼ିଶାର ପେଟ ପୁରୁଛି। ସେ ବରଗଡ଼ ଜିଲ୍ଲାରେ ଯୁବକମାନେ କାମ କରିବା ପାଇଁ ବାହାରକୁ ଯାଉଛନ୍ତି ନା ବରଗଡ଼ ଜିଲ୍ଲାରେ କାମ ପାଉଛନ୍ତି? 19 ବର୍ଷ ଶାସନ ପରେ ବି ଯଦି ବରଗଡ଼ର ଯୁବକକୁ, ଯଦି ବୁଢ଼ା ବାପା ମାକୁ ଛାଡ଼ିକି, ସ୍ତ୍ରୀ ପିଲା ଛୁଆକୁ ଛାଡ଼ିକି ବାହାରେ ମଜୁରୀ ଖଟିବା ପାଇଁ ଯିବା ପାଇଁ ପଡୁଛି, ତାହେଲେ ୟାକୁ ଏକ ଯୋଗ୍ୟ ସରକାର କହିବା ନା ୟାକୁ ଏକ ଅଯୋଗ୍ୟ ସରକାର କହିବା, ଆପଣମାନେ ହିଁ ବତେଇବେ।
ଆଜିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତର ରୂପ ନେବା ପରେ ଆସନ୍ତା 24 ଘଣ୍ଟାରେ ସାଇକ୍ଲୋନିକ୍ ଷ୍ଟର୍ମ ବା ଘୂର୍ଣ୍ଣିଝଡ଼ର ରୂପ ନେବ। ଏହାର ପ୍ରଭାବରେ ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ବୋଲି ଆଶଙ୍କା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଆଭ୍ୟନ୍ତରୀଣ ଓଡ଼ିଶାରେ ଆକାଶ ମେଘୁଆ ରହିବା ସହିତ ପାଗ କୋହଲା ରହିବ। 16 ତାରିଖ ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଥିବା ବେଳେ 17 ତାରିଖ ଆଭ୍ୟନ୍ତରୀଣ ଏବଂ ଉପକୂଳରେ ବର୍ଷା ଲାଗି ରହିବ। 17 ତାରିଖ ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କୋରାପୁଟରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘୂର୍ଣ୍ଣିଝଡ଼କୁ ଆଖିରେ ରଖି ଗଭୀର ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ବାତ୍ୟା ପେଥାଇ ନେଇ ଯୁଗ୍ମ ଏସ୍ଆର୍ସିଙ୍କ ସୂଚନା। ଆସନ୍ତା 5ରୁ 12 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ପେଥାଇ। ଫଳରେ ରାଜ୍ୟର 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 6ଟି ଜିଲ୍ଲା ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ। ଏ 6ଟି ଜିଲ୍ଲାର ଚାଷୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଇବାକୁ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଚେନ୍ନାଇଠୁ 730 କିଲୋମିଟର ଦୂରରେ ଏବଂ ମଛଲିପାଟନଠୁ 930 କିଲୋମିଟର ଦୂରରେ ଅବସ୍ଥିତ ଅଛି। ଆଇଏମ୍ଡି ଯେଉଁ ସୂଚନା ଦେଇଛନ୍ତି ଓଡ଼ିଶା ପାଇଁ, ଆସନ୍ତା 16, 17 ଏବଂ 18ରେ ସମସ୍ତ ଜିଲ୍ଲା ପାଇଁ ଦେଇଛନ୍ତି ବର୍ଷା ମଡରେଟ୍ ପର୍ଯ୍ୟନ୍ତ ବର୍ଷା ହେଇପାରେ ବୋଲି। ଆଉ 6ଟି ଜିଲ୍ଲା ପାଇଁ, ଯେଉଁଟାକି ଆମର ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ, ଏଠି କିଛି ସ୍ଥାନରେ ହେଭି ରେନଫଲ୍ ହେଇପାରେ ମଧ୍ୟ ବୋଲି ସୂଚନା ଦେଇଛନ୍ତି।
ଦେବଗଡ଼ ଜିଲ୍ଲାରେ ପୁଣି ଲଜ୍ଜା। ନାବାଳିକା ଆଦିବାସୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜଣେ ଶିକ୍ଷକ ଗିରଫ। ସୂଚନା ଅନୁସାରେ ମଙ୍ଗଳବାର ଦିନ ତିଲେଇବଣି ବ୍ଲକ କଟେଇ ପ୍ରାଥମିକ ବିଦ୍ୟାଳୟର ଜଣେ ପଞ୍ଚମ ଶ୍ରେଣୀର ଛାତ୍ରୀଙ୍କୁ ସ୍କୁଲ ପାଇଖାନା ସଫା କରିବାକୁ ସେହି ସ୍କୁଲର ଶିକ୍ଷକ ମନୋଜ କୁମାର ଦେବତା କହିଥିଲେ। ପରେ ଶିକ୍ଷକ ମନୋଜ ସେହି ପାଇଖାନାରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ଛାତ୍ରୀ ପରିବାର ଲୋକଙ୍କୁ ଜଣାଇବା ପରେ ଏକ ସଭା କରି ଶିକ୍ଷକଙ୍କ ବିରୋଧରେ ଗତକାଲି ରାତିରେ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଦେବଗଡ଼ ଥାନା ପୋଲିସ ଅଭିଯୁକ୍ତ ଶିକ୍ଷକ ମନୋଜକୁ ଗିରଫ କରିବା ସହିତ ନାବାଳିକା ଛାତ୍ରୀଙ୍କୁ ଡାକ୍ତରୀ ମାଇନା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଏପଟେ ଅଭିଯୁକ୍ତକୁ ଗିରଫ ଦାବିରେ ରାସ୍ତା ଅବରୋଧ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଶୁକରପଡ଼ା ଗାଁ ନିକଟ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। 3 ଘଣ୍ଟାର ରାସ୍ତାରୋକ ଫଳରେ ଶହ ଶହ ଗାଡ଼ି ଅଟକିବା ସହିତ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ସୂଚନା ଅନୁସାରେ ଶୁକରପଡ଼ା ଗାଁର ପୂର୍ବତନ ସରପଞ୍ଚ ମୃତ୍ୟୁଞ୍ଜୟ ସ୍ୱାଇଁ ସେହି ଗାଁର ଜଣେ ନାବାଳିକାକୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ଏପରିକି ପୂର୍ବରୁ ମଧ୍ୟ 5-6 ଥର ନାବାଳିକା ସହିତ ଅସଦାଚରଣ କରିଥିବା ମଧ୍ୟ ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ପୋଲିସ ଆଜି ପର୍ଯ୍ୟନ୍ତ ପୂର୍ବତନ ସରପଞ୍ଚଙ୍କୁ ଗିରଫ ନ କରିବାରୁ ଉତ୍ତ୍ୟକ୍ତ ଲୋକେ ବାଧ୍ୟ ହୋଇ ଆଜି ରାସ୍ତାରୋକ କରିଛନ୍ତି। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଗିରଫ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ପରବର୍ତ୍ତୀ ଖବରକୁ ଆସିବା। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଖବର ପ୍ରସାରଣ ପରେ ଲୋକଙ୍କ ଦୁଃଖ ଶୁଣିଲେ ସରକାର। ନୟାଗଡ଼ ଜିଲ୍ଲା ଗୋପୀନାଥ ପ୍ରସାଦ ଗାଁର କୁସୁମୀ ନଦୀ ଉପରେ ବିଜୁ ସେତୁ ନିର୍ମାଣ ପାଇଁ 3 କୋଟି ଟଙ୍କା ମଞ୍ଜୁର। ଓଡ଼ଗାଁ ବ୍ଲକ ବଡ଼ଗୋରଡ଼ା ପଞ୍ଚାୟତର ଜଗନ୍ନାଥ ସଡ଼କରୁ ଗୋପୀନାଥ ପ୍ରସାଦ ଗାଁ ସଂଯୋଗ କରୁଥିବା ରାସ୍ତାର କୁସୁମୀ ନଦୀ ଉପରେ ବ୍ରିଜ୍ ନଥିବାରୁ ସ୍ଥାନୀୟ ବାସିନ୍ଦାମାନେ ବହୁ ବର୍ଷ ହେଲା ଯାତାୟାତରେ ସମସ୍ୟା ଭୋଗୁଛନ୍ତି। ବର୍ଷା 4 ମାସ ବାଉଁଶରେ ଭେଳା ବାନ୍ଧି ସ୍ଥାନୀୟ ଲୋକମାନେ କୁସୁମୀ ନଦୀ ପାର ହେଉଛନ୍ତି। ଗତବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ 2 ଲକ୍ଷ ଟଙ୍କା ବ୍ୟୟରେ କୁସୁମୀ ନଦୀ ଉପରେ ଲୁହା ଝୁଲା ପୋଲ ନିର୍ମାଣ ହୋଇଥିଲା। ହେଲେ ଗତ ତିତଲି ବାତ୍ୟାରେ ଲୁହା ଝୁଲା ପୋଲଟି ଭାସିଯିବା ପରେ 5ଟି ଗାଁର ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରିବାର ଥିବାର ଖବର ମଧ୍ୟ ଗତ ମାସରେ ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ହୋଇଥିଲା। ଏହାପରେ ସରକାର ପଦକ୍ଷେପ ନେଇଛନ୍ତି। ଖୁବ୍ ଶୀଘ୍ର ଟେଣ୍ଡର ହୋଇ ବ୍ରିଜ୍ କାମ ଆରମ୍ଭ ହେବ ବୋଲି କହିଛନ୍ତି ରଣପୁର ବିଧାୟକ ରବିନାରାୟଣ ମହାପାତ୍ର। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନ୍ୟୁଜ୍ 18କୁ ଧନ୍ୟବାଦ ଦେଇଛନ୍ତି ସମସ୍ତେ।
ବହୁତ ହଇରାଣ ହେଉଛୁ। ଗୋଟେ ଗର୍ଭବତୀ ବି ଡେଲିଭରି ହେଇପାରୁନି, ସେ ବି ମୃତ୍ୟୁ ହେଇଯାଉଛି। ଆମେ ବି ୱାର୍କର କି ହେଲ୍ପର ବି ଯାଇପାରୁନୁ ସେଣ୍ଟର କରିବାକୁ। ବହୁତ ସମସ୍ତେ ଏମିତି ହଇରାଣ ହେଉଛୁ, ଗାଁ ସମସ୍ୟା ସମସ୍ତେ। ଆଉ
ରଣପୁର ନିର୍ବାଚନ ମଣ୍ଡଳୀର ବିଧାୟକ ରବିନାରାୟଣ ମହାପାତ୍ର ସେ କିନ୍ତୁ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ମଧ୍ୟ ଏ ଜାଗାରେ ଟେଷ୍ଟିଂ ହେଇଛି, ମାଟି ଟେଷ୍ଟିଂ ହେଇଛି, ସର୍ଭେ ହେଇଛି ଏବେ ପ୍ରାୟ ମାସେ 2 ମାସ ତଳେ। କିନ୍ତୁ ଯଥାଶୀଘ୍ର ହେଇଗଲେ କିନ୍ତୁ ଭଲ ଲାଗନ୍ତା ଆମକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମକୁ ସେ ପ୍ରତିଶ୍ରୁତି ଅତି ଶୀଘ୍ର କରିଦେବେ, ତାହେଲେ ଆମେ ବହୁତ ଖୁସି ହେବୁ।
ଗୋପୀନାଥ ପ୍ରସାଦର ଗାଁ ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକରି ବହୁତ ହଇରାଣ ଉପଯୋଗ କରୁଥିଲେ। ମୋତେ ଥରେ ନେଇକରି ସେ ରାସ୍ତାରେ ତାଙ୍କର ଯେଉଁ କାଠ ପୋଲ ହେଇଥିଲା, ସେ କାଠ ପୋଲ ନେଇକି ଦେଖେଇଥିଲେ। ତାପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦଭାଇ ବିଜୁ ସେତୁ ଯୋଜନାରେ ତାକୁ 3 କୋଟି ଟଙ୍କା ସାଙ୍କସନ୍ କରାହେଇଛି। ବର୍ତ୍ତମାନ DPR ସରିଲାଣି, ଟେଣ୍ଡରକୁ ଯାଉଛି, ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ହେବ।
ସାଧାରଣତଃ ବାୟୁ, ଜଳ ଓ ସୌରଶକ୍ତିରୁ ବିଜୁଳି ଉତ୍ପାଦନ ହୋଇଥାଏ। ମାତ୍ର ବଲାଙ୍ଗୀରର ଛାତ୍ର ଓମକାର ଦାସ ମାଧ୍ୟାକର୍ଷଣ ଶକ୍ତି ଜରିଆରେ ବିଜୁଳି ବାହାର କରିବାକୁ ହୋଇଛନ୍ତି ସକ୍ଷମ। ଏହାକୁ ନେଇ ଚର୍ଚ୍ଚିତ ପ୍ରତିଭା ପାଲଟିଛନ୍ତି କୁନି ବୈଜ୍ଞାନିକ। ବଲାଙ୍ଗୀର ଟାଉନ ହାଇସ୍କୁଲର ଛାତ୍ର ଓମକାର ଦାସ ବୟସ କମ୍ ହେଲେ ଉଲ୍ଲେଖନୀୟ ବିଜ୍ଞାନ ପ୍ରକଳ୍ପ ତିଆରି କରି ଜାତୀୟ ସ୍ତରରେ ଚର୍ଚ୍ଚାର କାରଣ ପାଲଟିଛନ୍ତି। ସାଧାରଣତଃ ବାୟୁ, ଜଳ ଓ ସୌରଶକ୍ତିରୁ ବିଜୁଳି ଉତ୍ପାଦନ ହୋଇଥାଏ। ମାତ୍ର Omkar cycle rim, free wheel, pulley ଓ ଡିସି ମୋଟରକୁ ନେଇ ଏହି ପ୍ରକଳ୍ପ ତିଆରି କରିଛନ୍ତି, ଯାହା ମାଧ୍ୟାକର୍ଷଣ ଶକ୍ତି ସାହାଯ୍ୟରେ ବୁଲେ ଆଉ ସେଥିରୁ ବାହାରୁଥିବା ବିଜୁଳି ଶକ୍ତିରେ ବଲ୍ବ ଜଳେ।
ସାର୍, ମୋର ପ୍ରୋଜେକ୍ଟର ନାଁ ହେଉଛି ମାଧ୍ୟାକର୍ଷଣ ଜନିତ ଆଲୋକ। ଆମେ ତ ଜାଣିଥିମୁ, ଆମେ ପାଣିରୁ ବି ପାଉଛୁ, ଆମେ ଟରବାଇନ୍ ଘୁରେଇକରି ଇଲେକ୍ଟ୍ରିକ୍ ପାଉଛୁ, ଆମେ ଏନ୍ତା ବାୟୁରୁ ବି ପାଉଛୁ। ଆମେ ଏନ୍ତା ଏଇଟା ମାଧ୍ୟାକର୍ଷଣ ଶକ୍ତିରେ ନୂଆ କରି ଗୋଟେ ଶକ୍ତି ଆମେ ପାଇ ବେଲେ ଇଲେକ୍ଟ୍ରିକ୍ ଆମେ ପାଇପାର୍ମା। ବେଲେ ଏଇଟା କାଣା କି ଆମେ ଏଠି କୌଣସି ପ୍ରକାର ବ୍ୟାଟେରୀ, ଇଲେକ୍ଟ୍ରିକ୍ କିମ୍ବା ସୋଲାର ନେଇ ୟୁଜ୍ ହୁଏ। ଖାଲି ଆମେ କିଛି ଓଜନ ଦେଇକରି ଓଜନ ହିସାବରେ ଆମେ ଲାଇଟ୍ ଜଲେଇ ପାର୍ମା।
ଓମକାରଙ୍କ ଏହି ପ୍ରକଳ୍ପ ଅହମ୍ମଦାବାଦ ଜାତୀୟ ବିଜ୍ଞାନ କଂଗ୍ରେସରେ ବେଶ୍ ପ୍ରଶଂସିତ ହୋଇଛି। ସମସ୍ତ ପ୍ରୋତ୍ସାହନ ଯୋଗାଇ ଦେଲେ ଆଗକୁ ଅଧିକ ବଢ଼ିପାରିବ ଓମକାର।
ଏହାର ଗୋଟେ ଭିଡ଼ିଓ ଏବଂ ଆମର ସିନପସିସ୍ ପଠା ହେଇଥିଲା। ଏଇଟାକୁ ନେଇ ଏଇ ତିନିଟାକୁ ବେସ୍ କରି ସେମାନେ NCERT ତାକୁ ସିଲେକ୍ଟ କରିକିରି ଆମକୁ ଡାକିଥିଲେ, ଯେଉଁଟାକି ଅହମ୍ମଦାବାଦ ସର୍ଦ୍ଦାର ପଟେଲ ଷ୍ଟାଡ଼ିୟମରେ ଅନୁଷ୍ଠିତ ହୋଇଥିଲା 23ରୁ 28 ତାରିଖ ପର୍ଯ୍ୟନ୍ତ।
ସୁନ୍ଦର ଭାବରେ ସେ ତାର ଗ୍ରାଭିଟେସନାଲ ଫୋର୍ସକୁ ନେଇକି ଗୋଟେ ସୁନ୍ଦର ପ୍ରକଳ୍ପ ଟିକେ ତିଆରି କରିଛି, ଯେଉଁଟାକି ଜନସାଧାରଣଙ୍କ ପାଇଁ କାର୍ଯ୍ୟରେ ଆସିବ। ଏବଂ ମୁଁ ତ ନିଶ୍ଚିତ ଭାବରେ ସେଇ ଛାତ୍ରକୁ ଧନ୍ୟବାଦ ଜଣେଇବି, ତାଙ୍କର ଗାଇଡ଼ ଶିକ୍ଷକକୁ ଧନ୍ୟବାଦ ଜଣେଇବି, ତାଙ୍କର ମା ବାପାଙ୍କୁ ଧନ୍ୟବାଦ ଜଣେଇବି, ତାଙ୍କର ସମସ୍ତ ଶିକ୍ଷକ ଶିକ୍ଷିକାଙ୍କୁ ଧନ୍ୟବାଦ ଜଣେଇବି ଏବଂ ଆଶା କରିବି ଯେ ଆମର ଏଇ ଯେଉଁ ବାକି ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି, ତାଙ୍କ ଉପରେ ମାନେ ସେଇ ପ୍ରୋଜେକ୍ଟକୁ ଦେଖିକି ସେମାନେ ନିଶ୍ଚିତ ଭାବରେ ଆହୁରି ପ୍ରୋତ୍ସାହନ ପାଇବେ।
ବଲାଙ୍ଗୀର ଜିଲ୍ଲା ଲାଗି ଗୌରବ ଆଣିଛନ୍ତି କୁନି ଛାତ୍ର ଓମକାର ଦାସ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଣ୍ଡଣା, ନ୍ୟୁଜ୍ 18 ଓଡ଼ିଆ। ଶୀତ ସହ କୁହୁଡ଼ିର ଆସ୍ତରଣ ଭିତରେ କାଶ୍ମୀରର ଭ୍ରମ ସୃଷ୍ଟି କରୁଛି ନୂଆପଡ଼ାର ଖଡ଼ିଆଳ। ମନୋରମ ପରିବେଶ ସହିତ ରଙ୍ଗୀନ ସକାଳ ସତେକି ଆଣିଦେଉଛି ନୂଆ ଜୀବନ। ମତୁଆଲା ଆକାଶ ଆଉ ପ୍ରପାତର ନୈସର୍ଗିକ ଉପମା ଭିତରେ ସବୁ ପ୍ରାଣ ହେଉଛି ପୁଲକିତ।
ଲୁଚି ଯାଉଛି ଉଦିତ ସୂର୍ଯ୍ୟ, ମେଘାଚ୍ଛନ୍ନ ଆକାଶ ସହ କୁହୁଡ଼ିର ଆସ୍ତରଣ। ପ୍ରକୃତିର ଧଳା ଚାଦର ଭିତରେ ଘଞ୍ଚ ସବୁଜିମାର ଦୃଶ୍ୟରାଜି ସତେ ଯେପରି ଚିତ୍ରପଟରେ ଭରିଦେଇଛି ଜୀବନ। ଲାଗୁଛି ନୂଆପଡ଼ାର ଖଡ଼ିଆଲ ପାଲଟି ଯାଇଛି ଅପରୂପା କାଶ୍ମୀର। ଶୀତ ସାଙ୍ଗକୁ କୁହୁଡ଼ିର ସ୍ପର୍ଶରେ ମତୁଆଲା ପରିବେଶ, ପୁଣି ସତେଜ ଗୋଲାପ ଫୁଲର ମାଧୁର୍ଯ୍ୟ ଭିତରେ ରଙ୍ଗୀନ ପାଲଟିଛି ଶୀତୁଆ ସକାଳ।
ପରିବେଶ ତ ବହୁତ ସୁନ୍ଦର ହେଇଛେ। ବର୍ଷା ପରେ ପରେ ଆମର ଏଇ କୁହୁଡ଼ି ଏଟା ଆସିଛେ, ଆର୍ କୁହୁଡ଼ିର ପରିବେଶରେ ପିଲାମାନେ ଏନ୍ଜୟ ବି କରୁଛନ୍, ଆର୍ କୁହୁଡ଼ି ବହୁତ ବଢ଼ିଆ ଲାଗୁଛେ।
ଜାରି ରହିଛି ପ୍ରବଳ ଥଣ୍ଡା, ତଥାପି ଅମାନିଆ ଜୀବନ ଛାଡ଼ି ପାରୁନି ନିତିଦିନିଆ କାମ। ଜୀବନଯାତ୍ରାରେ ବ୍ୟସ୍ତ ବି ବାସିନ୍ଦା। ଥଣ୍ଡାରୁ ମୁକ୍ତି ଲାଗି ଚା ଦୋକାନରେ ଭିଡ଼ ତ ଭାରି ବ୍ୟସ୍ତ ଜଳଖିଆ ଦୋକାନୀ। ଗରମା ଗରମ ବରା ଲାଗି ଅପେକ୍ଷାରେ ଅଛନ୍ତି ଗ୍ରାହକ।
ଥଣ୍ଡା ତ ଇଆଡ଼େ ବେଶୀ ହେଉଛି ଆଜ୍ଞା। କୁହୁଡ଼ି ପୁରା ଦେଖୁଛନ୍ ତ, ଅନ୍ଧାର କରିଦେଇଛି। ବେପାର ବି ଟିକେ ବହୁତ କମ୍ ଚାଲୁଛି। ଗରମ ଗରମ ବୋଲିକି ଟିକେ ଅଧେ ଟିକେ ଟିକେ ଖାଉଛନ୍ ଗୋଟେ ଦୁଇଟା ଲୋକ। ଏମିତି ଧନ୍ଦା ପୁରା ମାନ୍ଦା ଅଛି।
ଥଣ୍ଡା ମୌସମ ଭଲ୍ ଅଛେ, ଚା ବେପାର ବି ଭଲ୍ ଅଛେ ଆଉ ଭଲ୍ ବି ଲାଗୁଛେ। ଏଟା 6ଟାରୁ ସାର୍। ଭିଡ଼ ମିଡ଼ିୟମ୍ ଅଛି ସାର୍, କାରଣ କାଟା ବୋଲେ କୁହୁଡ଼ି ଲାଗି ଟିକେ ଆସି ନି ପାରବା।
ମନୋରମ ପରିବେଶ ଭିତରେ ବାନ୍ଧି ହୋଇଯାଇଛି ଖଡ଼ିଆଳ। କିଏ କରୁଛି ପ୍ରାତଃ ଭ୍ରମଣ ତ କିଏ ବାହାରିଛି ପେଟପାଟଣା ଲାଗି। ସେପଟେ ସୁନାବେଡ଼ାର ଅଭୟାରଣ୍ୟ ଓ ପ୍ରପାତର ସୌନ୍ଦର୍ଯ୍ୟ ବି ପାଲଟିଛି ଅତୁଳନୀୟ। ଏହାକୁ ଉପଭୋଗ କରିବା ଲାଗି ବ୍ୟଗ୍ର ଦର୍ଶକ।
ନୂଆପଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ସଂସଦ ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପ୍ରସଙ୍ଗ ଯଦି କହିବା, ତାହେଲେ ଏହି ସମ୍ପର୍କରେ ଅଧିକ ସମର୍ଥନ ଜୁଟାଇବା ପାଇଁ ବର୍ତ୍ତମାନ ବିଜେଡି ମଧ୍ୟ ବିଭିନ୍ନ ପ୍ରୟାସ ଆରମ୍ଭ କରିସାରିଛି।
पण तरी त्यावेळेला शाळेत असताना राजकारणाचे धडे घेत घेत तुम्ही मोठे झालेला आहात. पण हा हो, हे फार महत्त्वाचं आहे. त्यांनी मला तेच सांगितलं की म्हणजे त्या दिवशीची त्यांनी ती आठवण मी तुम्हाला सांगतो की मला म्हणाले, मी आज शिवबंधन बांधतोय, पण पहिला जर का मी कोणता पक्षाचा ध्वज खांद्यावर घेतला असेल तर तो शिवरायाचा, शिवसेनेचा भगवा घेतला. आणि त्या वयात एखादी गोष्ट आपण मनात घेतली ना का ती सुटत नाही, ती मनामध्ये घर करून जाते. आणि म्हणून तुम्ही परत शिवसेनेमध्ये आलात. ठीक आहे, एक नवीन जे मी तुम्हाला सांगत होतो की तसे आता.
ଆପଣ ଦେଖୁଥିଲେ ମୁମ୍ବାଇର ସିଧା ପ୍ରସାରଣ, ଶିବସେନାକୁ ଭେଟିଛି ବିଜେଡି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଜଙ୍ଗଲ ବିଭାଗ ଆଇନକୁ ଫୁ, ରାଜସ୍ୱ ବିଭାଗ ଜଳକା, ପୋଲିସ ସବୁ ଦେଖି ନ ଦେଖିଲା ଭଳି, ଆଉ ଚେଇଁ ଶୋଇଛି ଜିଲ୍ଲା ପ୍ରଶାସନ। ଲୁଟ୍ ଚାଲିଛି ଶହ ଶହ କୋଟି ଟଙ୍କାର ସମ୍ପତ୍ତି। ଆଜିକାଲି ନୁହେଁ, 40 ବର୍ଷ ହେବ ଚାଲିଛି ମାଫିଆଙ୍କ ରାଜ। ତେଣୁ ମୟୂରଭଞ୍ଜ ବଡ଼ସାହି ତହସିଲର ଡୁକୁରା ରେଞ୍ଜ ଅଞ୍ଚଳର 300ରୁ ଅଧିକ ପାହାଡ଼ ଏବେ ଅସ୍ତିତ୍ୱ ହରାଇବାକୁ ବସିଲାଣି।
ଖୋଲାଖୋଲି ବେଧଡ଼କ ଲୁଟ୍, ପଥର ଖାଦାନରୁ ବେଆଇନ ପଥର ଉତ୍ତୋଳନ ଓ ଚୋରା ଚାଲାଣ। କ୍ୟାମେରାକୁ ଦେଖି ପଥର ଖାଦାନରେ କାମ କରୁଥିବା ଶ୍ରମିକମାନଙ୍କ ଭିତରୁ କିଏ ବଣରେ ଲୁଚିଲେଣି ତ ଆଉ କିଏ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ।
ଭାଇନା, ଆପଣଙ୍କୁ କେତେ ଟଙ୍କା, ଯୋଉ କେତେ ଦିନ ହେଲା କାମ କଲେଣି?
ଏଇ 2-3 ଦିନ ହେବ।
କେତେ ଟଙ୍କା ପାଉଛନ୍ତି?
ଟ୍ରିପ୍ ହିସାବ ଏଇ 300 200।
ଟ୍ରିପ୍। ଆଉ ଆପଣ ଗୋଟେ ଟ୍ରିପ୍ ଦିନକୁ କେତେ ଟ୍ରିପ୍ ପଠାନ୍ତି?
ଗୋଟେ।
କେତେ ଟ୍ରିପ୍ କି?
300, ହଁ, ଟ୍ରିପ୍।
ଓହୋ, କେତେ ଟ୍ରିପ୍ ଦିନକୁ ପଠାଉଛନ୍ତି?
ଏଇ ଗୋଟେ ଟ୍ରିପ୍, ନହେଲେ ଗୋଟେ ଟ୍ରିପ୍ ଅଧା।
ହୁଁ, କଷ୍ଟ ହଉନି?
କଷ୍ଟ ହଉଛି, ହେଲେ ବି ଆଉ କଣ କରିବୁ।
କେତେ ଦିନ ହେଲା କାମ କରୁଛନ୍ତି?
ଏଇ 2 ସପ୍ତାହ ହେଇଗଲା।
ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ତହସିଲ ଓ ଡୁକୁରା ରେଞ୍ଜ ଅଧୀନରେ ଥିବା କେତେକ ପାହାଡ଼ର ଦୃଶ୍ୟ। ରାତି 12ଟା ବାଜିଲେ ଆରମ୍ଭ ହୁଏ ପଥର ବ୍ଲାଷ୍ଟିଂ, ଆଉ ଟ୍ରାକ୍ଟର ଟ୍ରକ୍ ଯୋଗେ ଚାଲେ ପଥର ଚାଲାଣ।
ବ୍ଲାଷ୍ଟିଂ ହେଉଥିଲା ଏଇ ସକାଳ ସେଇ 5 ବେଳକୁ।
ହଁ, ଭୋରୁ ଭୋରୁ ହେଉଛି?
ଆଜ୍ଞା।
କେତେ ଥର ଏମିତି କେତେ ଦିନ ହେଲା ଚାଲିଛି?
ନା, ଆଜି ମାନେ କେତେ ଗୋଟେ ସପ୍ତାହ ହେଲା ବ୍ଲାଷ୍ଟିଂ ହେଇଛି।
ଆପଣଙ୍କର ପ୍ରାୟ 40 ବର୍ଷ ହେଲାଣି ଖାଦାନ ଚାଲିଛି। ଆଉ ଆପଣଙ୍କର ଇଲିଗାଲ ବ୍ଲାଷ୍ଟିଂ ମାନେ ପ୍ରାୟ 2000 ଲୋକ ବ୍ଲାଷ୍ଟିଂ କରୁଛନ୍ତି ଏକା ସାଙ୍ଗରେ। କୃତ୍ରିମ ଭୂମିକମ୍ପ ସୃଷ୍ଟି ହେଲାଣି। ଲୋକଙ୍କର ଆପଣଙ୍କ ଇନ୍ଦିରା ଆବାସ ଘରଗୁଡ଼ା ଭାଙ୍ଗିଗଲାଣି।
ବଡ଼ସାହି ଯଦୁନାଥପୁର ଅଞ୍ଚଳର ରଙ୍ଗିଭୋଳ, ପୋଡ଼ାଡିହା, ମହୁଲଶୋଳ, ତେଲପାହାଡ଼ି, ଜୁଡୁବାରୁ, ଗଲିଭୁଲା, ଖଣ୍ଡାବୁଡ଼ା, କୁଚୁତୋଳା ଆଦି ଗାଁର 300ରୁ ଅଧିକ ପାହାଡ଼ ଏବେ ପ୍ରାୟ ପଥର ଶୂନ୍ୟ। ଏମିତିକି ଶିମିଳିପାଳକୁ ଲାଗିଥିବା ଚନ୍ଦନ ଚତୁରୀ ପାହାଡ଼କୁ ଲଣ୍ଡା କରିସାରିଲେଣି ମାଫିଆ। ଏବେ ସେମାନଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ଶିମିଳିପାଳ କୋର ଅଞ୍ଚଳରେ।
ଶିମିଳିପାଳ କୋର ଏରିଆକୁ ବି ପଶି ଯାଉଛନ୍ତି। କୌଣସି କାହାରି କୌଣସି ଚିନ୍ତା ନାହିଁ। ସେ ଜଙ୍ଗଲ ଅଲରେଡ଼ି ନଷ୍ଟ ହେଇସାରିଲାଣି। ଆପଣ ଯଦୁନାଥପୁର ଟୁ ବହଳଦା ପର୍ଯ୍ୟନ୍ତ ଦେଖନ୍ତୁ, ହଣ୍ଡ୍ରେଡ୍ସ ଅଫ୍ କ୍ୱାରିଜ। ତହସିଲଦାର ଜାଣୁନାହାନ୍ତି? କାହିଁ ଚାକିରି କରୁଛନ୍ତି?
ବିଳମ୍ବିତ ରାତିରୁ ସକାଳ 10ଟା ଭିତରେ ଚାଲିଛି ଏ ପଥର ଲୁଟ୍। ଯଦୁନାଥପୁର ଜଙ୍ଘାଳରୁ ଡୁକୁରା ଓ ସନକେରକ ଛକ ଦେଇ ବାରିପଦା ଓ ବାଲେଶ୍ୱର ବାଟେ ଏହା ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଛତିଶଗଡ଼କୁ ଚୋରା ଚାଲାଣ ହେଉଛି। ଏ ସମ୍ପର୍କରେ ଡୁକୁରା ରେଞ୍ଜ ଅଫିସ ଓ ସ୍ଥାନୀୟ ପୋଲିସ ଅଧିକାରୀଙ୍କ ପାଖରେ ଖବର ରହିଛି ବୋଲି ଅଭିଯୋଗ ହୁଏ। ତଥାପି ସମସ୍ତେ ଜାଣିବି ଅଜଣା। ଏ ସମ୍ପର୍କରେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି ଜିଲ୍ଲାପାଳ। ତହସିଲଦାରଙ୍କ କହିବା କଥା, ସମସ୍ତ ସମ୍ବନ୍ଧିତ ଅଧିକାରୀମାନଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ବାରିପଦା ବନଖଣ୍ଡ ଅଧିକାରୀ କହିଛନ୍ତି, ରାଜସ୍ୱ ବିଭାଗ ଓ ପୋଲିସ ସହ ମିଳିତ ଉଦ୍ୟମରେ ବେଆଇନ ଖାଦାନକୁ ରୋକାଯାଇପାରିବ।
ଆମେ ସବ୍ କଲେକ୍ଟର ସାଙ୍ଗରେ କଥା ହେଇଛୁ, ଯାହା ନିୟମ ଅନୁସାରେ ଯେମିତି ଆକ୍ସନ୍ ସ୍ପେଶାଲ ଫୋର୍ସେସ୍ ଆଉ କ'ଣ ଚେକ୍ ପଏଣ୍ଟ ହେବ, ସେଇ ଅନୁସାରେ ଡିସ୍କସନ୍ ହେଇଛି, ସେଇ ଅନୁସାରେ ଟେକଅପ୍ କରାଯିବ। ସେଇଟା ମୋ ନଲେଜରେ କିଛି ନାହିଁ। ଯଦି ପୋଲିସଙ୍କ ନଜରରେ କ'ଣ ଥିବ, ସେଇଟା ଆକ୍ସନ୍ ନେବେ।
ନାଇଁ, ରୋକାଯାଇପାରିବ। ସେଥିରେ କ'ଣ ହେବ ନା, ଆମକୁ ତିନିଟା ଡିପାର୍ଟମେଣ୍ଟର ସାହାଯ୍ୟ ନିତାନ୍ତ ଆବଶ୍ୟକ। ଗୋଟେ ହେଉଛି ପୋଲିସ ଡିପାର୍ଟମେଣ୍ଟ, ଆମକୁ ସାହାଯ୍ୟ ଦରକାର, ଫରେଷ୍ଟ ଡିପାର୍ଟମେଣ୍ଟର କୋଅର୍ଡ଼ିନେସନ୍ ଦରକାର, ଆଉ ସେଇଟା ଯେହେତୁ ରେଭିନ୍ୟୁ ଏରିଆ, ତ ରେଭିନ୍ୟୁ ଡିପାର୍ଟମେଣ୍ଟର କୋଅପରେସନଟା ନିହାତି ଆବଶ୍ୟକ। ତିନିଟା ଡିପାର୍ଟମେଣ୍ଟ ଯଦି କୋଅର୍ଡ଼ିନେଟ୍ ଆମେ କରିପାରିବା, ତ definitely we can overcome that menace.
ଦୀର୍ଘ 40 ବର୍ଷ ଧରି ଏସବୁ ପାହାଡ଼ରୁ ଚାଲିଛି ବେଆଇନ ପଥର ଖୋଳା।
ଅସ୍ତିତ୍ୱ ହରାଇବାକୁ ବସିଲାଣି 300ରୁ ଅଧିକ ପାହାଡ଼। ଏବେ ଅନ୍ତତଃ ପ୍ରଶାସନିକ ଅଧିକାରୀମାନେ ଚେତିବେ ବୋଲି ଆଶା। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସଂସଦ ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ନେଇ ବିଜେଡି ବିଭିନ୍ନ ଦଳର ନେତାମାନଙ୍କୁ ଭେଟିଛନ୍ତି। ତେବେ ଏ ସମ୍ପର୍କରେ ଅରୂପ ପଟ୍ଟନାୟକ କ'ଣ କହୁଛନ୍ତି ଶୁଣନ୍ତୁ।
एक मिनिट। ହଁ, काय साहेब?
हाँ सर, ये बताइए, आप मुंबई आए हैं बीजेपी सेना के नेताओं से मिलने के लिए, संजय राउत से आप मुलाकात करेंगे, उद्धव जी से मुलाकात करेंगे, क्या वजह है, किस डेलीगेशन को लेकर आगे चला जा रहा है, उड़िया में बताइए।
ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଯେଉଁ ଆସିଛି, ମୋ ସାଙ୍ଗରେ ଆଉ ଜଣେ ମୋ ସହକର୍ମୀ ଆସିଛନ୍ତି, ତାଙ୍କ ନାଁ ହେଉଛି ବଳଭଦ୍ର ମାଝୀ, ସେ ସାଂସଦ। ଆମକୁ ପଠା ହେଇଛି ମାନ୍ୟବର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କର ପତ୍ର ନେଇକି ଆମେ ଆସିଛୁ। ସେ ପତ୍ରରେ ଆମର ଯେଉଁ ୱିମେନ୍ ରିପ୍ରେଜେଣ୍ଟେସନ୍ ଯେଉଁଟା, ସେ ବିଲ୍ଟା ପାସ୍ ହେଇପାରିନି, ସେ ପାଇଁ ଆମକୁ ଅନୁରୋଧ କରିବା ପାଇଁ କାହା ଶରଦ ପାୱାରଜୀଙ୍କୁ ଆଉ ସେନା ନେତାମାନଙ୍କୁ ଅନୁରୋଧ କରିବା ପାଇଁ ପଠାହେଇଛି। ସକାଳେ ଆମର ଦେଖା ହେଇଗଲା ଶରଦ ପାୱାରଜୀଙ୍କ ସାଙ୍ଗରେ ପୁନାରେ। ସେଠି ସିଏ ଆମକୁ ଆଶ୍ୱାସନା ଦେଲେ କି ସେ ନିଜେ ଏ କଥାରେ ସହମତ। ସିଏ ଶରଦ ପାୱାରଜୀ ମାନେ ଅଭିନନ୍ଦନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କି ସେ ଏଥିରେ ସେ ନିଜେ ଗୋଟେ ଲିଡରସିପ୍ ନେଇଛନ୍ତି। ଯଦିଓ ସେ ଏଥିରେ ସହମତ, କିନ୍ତୁ ସେ ନିଜେ ଗୋଟେ ଲିଡରସିପ୍ ନେଇକି ଆମମାନଙ୍କୁ ପଠାଉଛନ୍ତି, ଚିଠି ଲେଖୁଛନ୍ତି, କଥାଟା ପଛରେ ପରସ୍ୟୁ କରୁଛନ୍ତି। ନିଶ୍ଚୟ ଏଇଟା ଗୋଟେ ଭଲ ପଦକ୍ଷେପ ଆଉ ସିଏ ପୁରା ସହଯୋଗ କରିବେ। ଆଉ ତାଙ୍କର ଦୃଢ଼ ବିଶ୍ୱାସ ଯେ ଲେଡ଼ିଜ୍ ଯେଉଁମାନେ 50% ଆମର ପପୁଲେସନର, ସେମାନଙ୍କୁ ବାହାରେ ରଖି ପାରିବନି, ତାଙ୍କର ରିପ୍ରେଜେଣ୍ଟେସନ୍ ଦରକାର। ଆଉ ଯେଉଁ ଯେଉଁ ଜାଗାରେ ଲେଡ଼ିଜ୍ମାନଙ୍କୁ ଅଣା ହେଇଛି, ସେମାନେ ଉତ୍କୃଷ୍ଟ କାମ କରିଛନ୍ତି, କ୍ୱାଲିଟେଟିଭ୍ ଡିଫରେନ୍ସ ପଡ଼ିଛି, ପଜିଟିଭ୍ ଆଉଟକମ୍ ହେଇଛି। ଆଉ ସେଇ ଯୋଗୁଁ ସେ ଏଇ ଯେଉଁ ପ୍ରସ୍ତାବରେ ସହମତ। ସେ କହିଲେ ଏଇ ଯେଉଁ ଚିଠିଟା ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ଉତ୍ତର ବି ସେ ଦେବେ। ଆଉ ଆମକୁ ସେ ପୁରା ମାନେ ସେ ଖୁସି ହେଇକି ପୁରା ସହଯୋଗର ଆଶ୍ୱାସନ ଦେଇକି ଆମକୁ, ଆଉ ତାପରେ ଆମେ ଏଠି ଆସିଛୁ ଶିବସେନା ନେତାଙ୍କ ପାଖକୁ।
सर, अहम मुद्दा 33% रिजर्वेशन महिलाओं को दिया जाए पूरे राज्यों में जो भी भारत में है, इसी चीज़ को लेकर उड़िया से जो है प्रपोजल शुरू किया गया।
ହଁ, ହୁଁ ହୁଁ
अब आप यहाँ पर जी उड़िया उड़िया उड़िया।
ନାଇଁ, ଏଇ ପ୍ରପୋଜାଲଟା ସବୁଆଡ଼େ ଅଛି।
हम्म हम्म
ମେନ୍ କଥା ହେଲା ଏଇଟା ଗତି ମିଳୁନି।
हम्म।
ସମସ୍ତେ ଯେମିତି ଶରଦ ପାୱାରଜୀ କହିଲେ, ସମସ୍ତେ ଦେଖାଉଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଆକୁ ଗତି ମିଳୁନି, ମାନେ ଆକୁ ଟ୍ରାକ୍ସନ୍ ମିଳୁନି। ସେଇ ଜିନିଷଟା ପାଇଁକି ପରସ୍ୟୁ କରିବା ପାଇଁକି, ମାନେ ଏଇଟା ଜିନିଷଟା ଏମିତି ସବୁ ଜାଣି ନାହାନ୍ତି ସେମିତି କିଛି ନୁହଁ। ସେଇ ଜିନିଷ ପାଇଁକି ସେ ନିଜେ ଗୋଟେ ଲିଡ୍ ନେଇକି ଆମକୁ, ଓଡ଼ିଶା ଗୋଟେ ଲିଡ୍ ନେଇକି, ମାନେ ମୁଖ୍ୟ ଲିଡ୍ ନେଇକି ଆମକୁ ପଠେଇଛନ୍ତି।
सर, हिंदी में। सर, क्या वजह है कि अब आप यहाँ मुंबई में सेना के नेताओं से मिलने आए हैं और?
ନାଇଁ।
ପରବର୍ତ୍ତୀ ଖବରକୁ ଆସିବା। ବାର୍ଡ ଫ୍ଲୁକୁ ନେଇ ପୁରୀ ଜିଲ୍ଲାରେ ଆତଙ୍କ। ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇ କୁକୁଡ଼ା ମରା ଅଭିଯାନ ଆଜି ବି ଜାରି ରହିଛି। ଗତକାଲି ଆଉ ଆଜି କୃଷ୍ଣପ୍ରସାଦ ବ୍ଲକର ବୁଦ୍ଧିବର ସାରସାହି ଏବଂ ପଥରଗଞ୍ଜରେ 400 କୁକୁଡ଼ା ମରାଯାଇଥିବା ବେଳେ ଆଜି ଆଉ 300 କୁକୁଡ଼ା ମରାଯାଇଛି। କୁକୁଡ଼ା ମରାରେ 8ଟି ରାପିଡ୍ ରେସ୍ପନ୍ସ ଟିମ୍ ସାମିଲ ହୋଇଛନ୍ତି। ମୃତ କୁକୁଡ଼ା, ଦାନା ଓ କୁଣ୍ଡ ଆଦିକୁ ଜନବସତିଠାରୁ 1 କିଲୋମିଟର ଦୂରରେ ଗାତ ଖୋଳି ପୋତାଯାଉଛି। ଫାର୍ମ ମାଲିକଙ୍କୁ କୁକୁଡ଼ା ପିଛା 20 ଟଙ୍କା କ୍ଷତିପୂରଣ ଦିଆଯାଉଛି। ଗୋପ ସମେତ କୃଷ୍ଣପ୍ରସାଦର ଉଦୟଗିରି, ବ୍ରାହ୍ମଣ ଡିହ ଏବଂ ନନ୍ଦଳା ଗ୍ରାମରୁ ମୃତ କାଉ ଏବଂ କୁକୁଡ଼ାଙ୍କ ମଳ, ରକ୍ତ ସହିତ ଗାଁ ଲୋକେ ବ୍ୟବହାର କରୁଥିବା ପାନୀୟ ଜଳର 70ଟି ନମୁନା ସଂଗ୍ରହ କରାଯାଇ ଫୁଲନଖରା ଗବେଷଣା କେନ୍ଦ୍ରକୁ ପଠାଯାଇଛି। ରିପୋର୍ଟ ଆସିଲେ ତ୍ୱରିତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।